ସମ୍ବଲପୁର ଜିଲ୍ଲା କରଳାଖମନ ଗ୍ରାମର ଜଣେ ବ୍ୟକ୍ତି ରିମୁଚନ୍ଦ୍ର ରୋହିଦାସ 26ଟି ଗାଈ ଚାଲାଣ କରୁଥିବା ସମୟରେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଗୁଛପାଲି ଗ୍ରାମରେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ସୂଚନା ଅନୁଯାୟୀ, ବହୁଦିନରୁ ଶହ ଶହ ଗାଈ ଗୋରୁ ଲଇକେରା ବ୍ଲକ ଅନ୍ତର୍ଗତ ଝରିଆବାହାଲ ବଜାରରେ ବିକ୍ରି କରିବା ପରେ ବେପାରୀମାନେ କଲିକତା ନେଇ କସେଇ ହାତରେ ବିକ୍ରି କରୁଥିବାର ଜଣାପଡ଼ିଥିବା ବେଳେ ଆଜି ଲଇଡା ପଞ୍ଚାୟତର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଜିଲ୍ଲା ଉପସଭାପତି ଚିନୁ ମହାପାତ୍ରଙ୍କୁ ଜଣାଇବା ପରେ ଅନ୍ୟ ସହଯୋଗିତାମାନଙ୍କ ଦ୍ୱାରା ମିଳିତ ଭାବେ ଗୋ ଚାଲାଣ କରୁଥିବା ବ୍ୟକ୍ତିକୁ ଅଟକ ରଖି ପଚରାଉଚୁରା କରିଥିବା ବେଳେ ସେ କହିବା ଅନୁଯାୟୀ ଭିନ୍ନକ୍ଷମ ହୋଇଥିବାରୁ ସେ ଗାଈମାନଙ୍କୁ ବିକ୍ରି କରି ରୋଜଗାର କରୁଅଛି ଏବଂ ପରିବାରର ଭରଣ ପୋଷଣ କରୁଛି।
ଆଜ୍ଞା, ବିକି ନେବାକୁ।
ତମର ନାଁଟା କ'ଣ?
ରିମୁଚନ୍ଦ୍ର ରୋହିଦାସ।
ରାମଚନ୍ଦ୍ର ରୋହିଦାସ। ଗାଈ ମାନକେ ପ୍ରତ୍ୟେକ ଦିନ ମାନେ ଗୋଚାଲାଣ କରୁଛ ତମେ?
ଆଜ୍ଞା, ମୁଇଁ ନି କରୁଥିଲି ଆଜ୍ଞା, ମୋର ଏଇ ହାତ ଭାଙ୍ଗିଗଲା ବେଲେ ଆଜ୍ଞା, ସେଥିପାଇଁ ମୋର ଅବସ୍ଥା ଦେଖିକିରି ଆଜ୍ଞା କାମ ଆଜ୍ଞା ବଜାର।
ତମର ରସିଦ ଅଛି ଗାଈ ଘିନିଛଟା?
ଆଜ୍ଞା, ରସିଦ ନିନ, ସବୁ ଗାଁର।
ଗାଁ କାର କାର ଗାଈ ମାନେ ଅଛନ୍, ତମକୁ ପ୍ରମାଣ ଅଛି?
ହଁ, ଆମର ଗାଁ ନୁ।
ଗାଁର ଲୋକ ତମକୁ ଯେନ୍ ବିକିଛନ୍, କୌଣସି ରସିଦ ଦେଇଛନ୍ କେଁ? ତମେ ଏଇ ଯୋଉ କାରବାରଟା କରୁଛ, ସେ କାରବାରରେ ମାନେ କୌଣସି ପ୍ରକାର ତୁମର ଆଇଡେଣ୍ଟି କାର୍ଡ଼ ଅଛି?
ନି।
ବିନା ପ୍ରମାଣପତ୍ରରେ ତମେ ଗୋ ଚାଲାଣ କରୁଛ। ତମେ ଯେନ୍ ଜାଗାକେ ବିକବାର୍ ଲାଗି ଯାଉଛ, ସେ ଜାଗାରେ କୌଣସି ରସିଦ ତମର ପାଖେ ଅଛି କେଁ? ଗାଈ ଘିନିଛ ବୋଲି ପ୍ରମାଣ ଅଛି କେଁ?
ଆଜ୍ଞା, ପ୍ରମାଣ ଇନ ଗାଁଟା କହିକିରି ସେଥିରେ ନେଇ କରୁ।
ଗାଁରେ ବୋଲି ଗାଁନୁ ଘିନିକିରି ତମେ ବିକବାର୍ ଲାଗି ଯାଉଛ, ଏତିକି କଥା ତ? କେତେ ଦିନ କାରବାର କରୁଛ ତମେ ଏଇଟା?
ଆଜ୍ଞା, ଏଇଟା 3 ମାସ ହେଇଗଲାଣି।
କେତେ କେତେ ଖଣ୍ଡେ ଗାଈ ତମେ ନେଲନ?
ଆଜ୍ଞା, କେତେ ଆଜ୍ଞା, ଏଥର ଖାଲି ଗାଁ ଥିଲା କହିକିରି ଖୁବ୍ ଆଣିଛେ ନା ତ 4 ଫୁଟ, 3 ଫୁଟ, 4 ଫୁଟ ଏନ୍ତା ନେଇଥିଲେ ନିଜର ପରିବାର ପରିବାର।
ଏ ସବୁ ଗାଈ ବିକୁଛ କି?
ଆଜ୍ଞା, ବଜାର ବସୁଛି ହେଲେ ବଜାରରେ ନ ବିକୁଛି।
ବଜାରରେ ବିକୁଛ। କେନ୍ ଗାଁର ବଜାର ଏଇଟା?
ଆଜ୍ଞା, ଝରିଆବାହାଲ।
ପରେ ଦଳର କାର୍ଯ୍ୟକର୍ତ୍ତାମାନେ ଗ୍ରାମବାସୀଙ୍କ ସାହାଯ୍ୟ ଦ୍ୱାରା ମନରେ ଦୟାଭାବ ରଖି ତାଠାରୁ ପତ୍ର ଦ୍ୱାରା ଲିଖିତ ଭାବେ ରଖି ଘଟଣାସ୍ଥଳରେ ଆସିଥିବା ପୋଲିସକୁ ଜଣାଇଥିଲେ। ଗାଈମାନଙ୍କୁ କସେଇମାନଙ୍କ ହାତରେ ନ ଦେବା ପାଇଁ କାର୍ଯ୍ୟକର୍ତ୍ତା କହି ଯେଉଁମାନଙ୍କର ଗାଈ ସେମାନଙ୍କୁ ଫେରସ୍ତ କରାଯିବା ପାଇଁ ପୋଲିସ ପ୍ରଶାସନକୁ ଆବେଦନ କରିଥିଲେ। ଶେଷରେ ରିମୁଚନ୍ଦ ରୋହିଦାସ ନିଜ ଭୁଲକୁ ସ୍ୱୀକାର କରି ଭବିଷ୍ୟତରେ ଆଉ ଏଭଳି କାମ କଲେ ଆଇନର ଆଶ୍ରୟ ନେବେ ବୋଲି ଲେଖିଦେଇ କ୍ଷମା ମାଗିଥିଲେ। କିନ୍ତୁ ଦିନକୁ ଦିନ ଯେଉଁଭଳି ହିସାବରେ ଆମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏହି ପ୍ରକାରେ ଗୋ ଚାଲାଣ କରାଯାଉଛି, ଆଉ କିଛି ବର୍ଷ ପରେ ଗାଈଗୋରୁ ଦେଖିବାକୁ ମିଳିବନି। ସରକାର ଏହାର ସମାଧାନ ପାଇଁ ପଦକ୍ଷେପ ନେଲେ ଗୋ ରକ୍ଷା ହୋଇପାରିବ।
ଗୁଛାପାଲି ଗ୍ରାମରେ ଅଛୁ। ବର୍ତ୍ତମାନ ଏ ଜାଗାରେ 26 ଖଣ୍ଡ ଗାଏ ରଖିଛନ୍, ଅଟକ ରଖିଛନ୍। ବର୍ତ୍ତମାନ ଆମର ଯେଉଁ ଅଛନ୍ତି ଭାଇମାନେ, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ, ସେମାନେ ଅଟକ ରଖିଛନ୍। ଆଉ ତାଙ୍କୁ ଆମେ ସିଧାସଳଖ ପଚାରିବା କେଉଁ ହିସାବରେ ସେ ଅଟକ ରଖିଛନ୍ତି। ଆପଣଙ୍କ ଟିକେ ପରିଚୟଟା ଦିଅ।
ଦାଦା, ମୋ ନାଁ ଚିନୁ ମହାପାତ୍ର ହେ। ମୁଇଁ ବଜରଙ୍ଗ ଦଳର ନଗର ସଂଯୋଜକ ହେ। ଆଜି ହଉଛି ଏଇଟା ବହୁତ ଦିନ ହେଇଗଲାନ ଦାଦା, ଏଇ ଗୁଛାପାଲି ଆଡ଼ୁ ଆମେ ଶୁଣବାର୍ ଲାଗି ଖବର ପାଉଛୁ ଦାଦା ସବୁବେଲେ କି ଗାଏ ବହୁତ ବେପାରୀ ଆଡ଼େ ହଉଛନ୍। ଆଉ ଇନେ ମିନିମମ୍ ଦାଦା ଇ ହାଲେ ହାଲେ ମାନେ ଏଇଟା ବେଶୀ ଦିନ ନି ହେବାର୍, 3-4 ଦିନ ହଉଛି, 100 ପଟ କେତେ ଗାଏ ଟ୍ରାନ୍ସଫର ହେଲା, 60 ପଟ ଗାଏ ଟ୍ରାନ୍ସଫର ହେଲା। ଆଉ ଯଦି ଗାଏ ଟ୍ରାନ୍ସଫର ହଉଛି ତ ଏଇ ମାନେ କିଛି ଗୋଟେ ତ କହୁଛନ୍ କି ଆମର ଗାଁର ଗାଏ, ଆମର ଘରର ଗାଏ। ବେଲେ ଯଦି ଆଜ୍ଞା ଗୋଟେ ଗାଏକେ ଯଦି ଚୋରେଇ ହେବାର୍ ଲାଗି ପଡୁଛି ତ ଲୋକମାନେ ଆଜ୍ଞା କେନ୍ସି ଗୋଶାଲା ଦେଇ ଦଉଛନ୍, ନ ତ କେନ୍ସି ଛାଡ଼ି ଦଉଛନ୍। ଏମାନେ ତ ଦାଦା 24 ପଟ ଗାଏ କି 26 ପଟ ଗାଏ କେନ୍ତା ଚରାବାର୍ ଲାଗି ତ ଇ ନେଉନି ତାଇ। ଏଇଟା ଦାଦା ସାମ୍ନା ଦି ପୁରା ଦେଖା ଯାଉଛେ କି ମୁଁ ବିକବାର୍ ଲାଗି ନଉଛି। ତାପରେ ମାନେ ଆପଣ ନ୍ୟୁଜ୍ ବି ରିପୋର୍ଟିଂ କଲେ, ଆପଣ ସାମ୍ନା ଦି ବି ଦେଖିଲେ କି ରିପୋର୍ଟିଂ କର। ଏଇଟା ହଉଛି ଆମେ ଗୋ ମାକେ ଆମେ ବହୁତ ମାନସୁ। ଆମର ହିନ୍ଦୁ ଧର୍ମ ତି ପୁରା ଆମେ 33 କୋଟି ଦେବତା ଆମର ସେତି ଅଛି, ଆମର ମା ଲେଖେ ମାନୁଛୁ। ଆମର ମାର ସାମ୍ନା ତିନିଟା ଅନ୍ୟାୟ ହେବା ବୋଲେ କେବେ ବି ସହି ନି ପାରୁ। ପୁଲିସ ପ୍ରଶାସନ ଏଠି କିଛି ଜଲ୍ଦିରୁ ଜଲ୍ଦି ପଦକ୍ଷେପ ନେଇକରି ଟିକେ ଧ୍ୟାନ ଦଉ ଆଉ ଏଇଟାକେ ଗିରଫ କରୁ।
ବର୍ତ୍ତମାନ ଆପଣ ଏଇ ଯେଉଁ 26 ଖଣ୍ଡ ଗାଏ ଅଟକ ରଖିଛନ୍, ଏ ଗାଏକୁ କ'ଣ କରିବେ?
ଆମର ତ ହିସାବ ତି ଆମେ ଗୋଶାଲା ନି କେହି ଦେମୁ, ଆମର ଦାୟିତ୍ୱ ତି ଆମେ ଗୋଶାଲା ହିଁ ଦେମୁ ଗାଈକି। ଆମର ଗୋ ମାକେ ଆମେ ସୁରକ୍ଷିତ ଭାବରେ ରଖବା ଲାଗି ଆମେ ଚାହିଁଛୁ ସବୁବେଲେ। ଆମର ଘରର ଯେନ୍ତା ଆମେ ଘରେ ଖାଇ ପିଇ କରି ଯେନ୍ତା ରହୁଛୁ, ଆମର ମା ବାପା ଯେନ୍ତା ଭଲସେ ରଛନ୍, ହେନ୍ତା ଆମେ ଗୋ ମାକେ ବି ରଖିକରି ବି ରଖମୁ। ଇନର ଗାଁର ଲୋକ ବି ସପୋର୍ଟିଂ କରୁଛନ୍ ଆଜ୍ଞା। ସବୁବେଲେ ପ୍ରାୟ ନୁ ପ୍ରାୟ ଇନେ ଟ୍ରାନ୍ସଫର ହଉଛି ଗାଏ।
ଆଉ ସବୁବେଳେ ଆଜ୍ଞା ଆମକୁ ଖବର ପାଉଛୁ, ଆମେ ସବୁବେଳେ ଶୁଣବାର୍ ଲାଗି ପାଉଛୁ। ଆଉ ଆପଣ ତ ସେ ଦେଖିଲେ, ଆପଣ ସାମ୍ନା ସେ କହୁଛେ କି ମୁଇଁ ବିକ୍ରି ନଉଛେ। ସେ କାଁ ଯେ ବିକବା? ସେ ବିକବା ଲୋକ କିଏ? ସେ ଆଜ୍ଞା ଚାହେବା ବୋଲେ କିଛି କମେ କୁଠେଇ କରି ସେ ଖାଇକରି ତାର ଘର ପୋଷି ପାରବା। ଏଇଟା ଏନ୍ତା କାମ କରବାଟା ହିନ୍ଦୁ ସମାଜ ପୁରା ନିନ୍ଦା। ଆମେ ଏନ୍ତା ଲୋକମାନଙ୍କୁ ଘୃଣା କରସୁଁ।
ପହିଲା ତ ମୁଇଁ କହିବି ଜୟ ଶ୍ରୀରାମ। ଆଉ ଆମେ ଖବର ପାଇଲୁ କି ଇନ ଗୁଛାପାଲି କରି 26ଟା ଗାଏ ଯାଉଛନ୍ ବୋଲିକରି। ତ ମୋତେ ଟିକେ ମାନେ ଭଲ ଲାଗଲାନି କି ଆମେ ବଜରଙ୍ଗ ଦଳରେ ଅଛୁଁ, ଗାଈ ମାନକେ ଏନ୍ତା ବେପାର କରୁଛୁଁ। ସେଥିର୍ଲାଗି ଆମେ ଶୁଣବାରେ ପାଇଲୁ, ଇନକେ ଆସିଲୁ। ଯେତେବେଲେ ଆସିଲୁ ବେଲେ ଇନର୍ ଯେନ୍ ବେପାରୀମାନେ ଥିଲେ ସବୁ ଭାଗିଗଲେ। ବେଲେ ଆମକେ ଟିକେ ଭଲ ଲାଗଲାନି। ଆମେ ଝାରସୁଗୁଡ଼ା ପିଲାମାନକେ ଫୋନ୍ କଲୁ, ବଜରଙ୍ଗ ଦଳର ଯେନ୍ ଆମର ପ୍ରେସିଡେଣ୍ଟ ଅଛନ୍, ଯେନ୍ ଭାଇମାନେ, ସେମାନେ ଆସିଲେ ଆଇନ ଅଟକିଲୁ। ଆମେ ଏଇଟା ଭାବୁଛୁ କି ଇନେ ସବୁ ଗାଈ ମାନକେ ଗୋଶାଲା ଦେଇଦେମୁ ବୋଲିକରି।
ମୁଇଁ ବିଶ୍ୱ ହିନ୍ଦୁ ବିକାଶ ପରିଷଦ ଲଇକ୍ରା ମଣ୍ଡଳ ବଜରଙ୍ଗ ଦଳର ସମ୍ପାଦକ ଅଛେଁ, ଚନ୍ଦ୍ରଶେଖର ବିଶ୍ୱାଳ। ଆଜି ସକାଳୁ ଆମେ ଖବର ପାଇଲୁ, କିଛି ଆମର ବଜରଙ୍ଗ ଦଳର କର୍ମୀମାନେ ଏଇ ଅଞ୍ଚଳରେ ଥିବାର ଆମକୁ ଖବର ଦେଲେ ଯେ ଆଜି ସକାଳୁ ଭୋରଠାରୁ କିଛିଟା ଗୋମାତାକୁ ଚାଲାଣ କରାଯାଉଛି ବେଆଇନ ଭାବରେ ବୋଲିକି ଆମେ ଖବର ପାଇଲୁ। ଭାଇମାନେ ତାକୁ ଅଟକ ରଖିଲେ। ଅଟକ ରଖିଲା ପରେ ଯେତେବେଳେ ଆମକୁ ଡାକିଲେ, ଆମେ ଆସିକିରି ଜାଗାରେ ଦେଖିଲୁ ଯେ ସେ ଜାଗାର ନା ସେଥିର ଓନର୍ ନାହିଁ କି ବେପାରୀ ନାହିଁ କି ସେ ଗାଈ ବଳଦ କିଏ ଖେଦୁଛେ, ସେଠି କେହି ଲୋକ ନାହିଁ, ସେମାନେ ଭାଗି ଯାଇଥିଲେ। ଠିକ୍ ଅଛି, ତ ଯଦି ଏଇ ଜିନିଷ ଯଦି ଲିଗାଲି ଯାଉଛି, ତାହେଲେ ସେ ଲୋକମାନେ କାହିଁ ଗଲେ? ଲୋକ ନାହାନ୍ତି। ତ ତାରୁ ଆମର ପିଲାମାନେ ଡିସିଜନ୍ କଲେ ଏଇଟା ବେଆଇନରେ ଗୋଚାଲାଣ ହେଉଛି। ତାପରେ ଯିଏ ଓନର୍ ଯିଏ, ସେ ଆସିକିନା ପ୍ରେଜେଣ୍ଟେସନ୍, ସେ କହୁଛନ୍ ମୁଁ କିଛି ଜାଣିନି। ତ ମୁଁ ଏଇଟା ପ୍ରଶାସନ ମାଧ୍ୟମରେ ଗୋଟେ କଥା କହିବା ଲାଗି ଚାହିଁବି ଯେ ଆଜି ଆମେ ଏଇନେ ଝାରସୁଗୁଡ଼ା ଜିଲ୍ଲା ନା, ଝାରସୁଗୁଡ଼ା ଜିଲ୍ଲା ଅଞ୍ଚଳରେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆମେ ଆଜି ଧରିଛୁ। ଏଇ ଜିନିଷଟା ପ୍ରାୟ ପ୍ରାୟ ସବୁ ଜାଗାରେ ହେବାର୍କେ ଆମେ ଜାଣବାର୍ ଲାଗି ପାଉଛୁ। ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ପ୍ରାୟ ପ୍ରାୟ ସବୁ ଜାଗାରେ ହେଉଛି। ଆଉ ଆମର ଇ ରାସ୍ତା ଦେଇକିରି ପ୍ରାୟ ଆମର ଇଆଡ଼େ ଯାଉଛେ, ଝରିଆବାହାଲ ବଜାର ଦେଇକିନା ୱେଷ୍ଟବେଙ୍ଗଲ ବି ଚାଲାଣ ହେଉଛି ବୋଲି ଆମେ ଖବର ପାଉଛୁ। ତ ସେଇଟା ଗୋଟେ ମାଧ୍ୟମ ଏ। ଏନ୍ତା ବେପାରୀମାନେ କିଛି କୁଚିଆ ମାନେ ଅଛନ୍, ଏ ହିନ୍ଦୁ ସମାଜ ଉପରେ ଗୋଟେ ଗୋଟେ କଳଙ୍କ। ସେମାନେ ଆମର ହିନ୍ଦୁ ସମାଜର ଲୋକମାନଙ୍କୁ ଠକି ବଣି କରି ସେ ଗାଈ ବଳଦକୁ ନେଇଯାଉଛନ୍, ପଠାନ ହାତରେ ହସ୍ତାନ୍ତର କରିଦେଉଛନ୍। ତ ଏଇଟା ଗୋଟେ ପ୍ରଶାସନକେ ଆମେ ଗୋଟେ ଜିନିଷ କହିବା ଲାଗି ଚାହିଁବୁ ଯେ ଏଥିର୍ ଲାଗି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେନ୍ ଆକାରରେ ଚାଲାଣ ହେଉଛି, କେନ୍ ବା ରାସ୍ତାରେ ନେଇକିନା ଯାଉଛନ୍, କିଏ ନେଉଛି, ସେଇଟା ପୁରା ଟିକେ ତନଖନ କରିକି ତାକୁ ତା କରାଯାଉ ଆଉ ତାକୁ ଲୋକଲୋଚନକୁ ଅଣାଯାଉ।
ବର୍ତ୍ତମାନ ଆପଣ ଯେଉଁ ଗାଈ ଗୁଡ଼ାକ ନେଇକି ଅଟକ ଅଛନ୍ତି, ତାଙ୍କୁ କାହାକୁ ହସ୍ତାନ୍ତର?
ଆଜ୍ଞା ଦେଖୁନ୍, ଆକ୍ଚୁଆଲି ଏଇଟା ଆମର ଚାଷୀ ପ୍ରବଣ ଅଞ୍ଚଳ, ଆମର ଅଞ୍ଚଳରେ ଚାଷୀ ପ୍ରବଣ ଅଞ୍ଚଳ। ଦେଖମୁ, ଆମର ଗୋଶାଲା ମାନେ ବି ଅଛି, ଗୋଶାଲା ମାନକେ ଆମେ ନେଇକି ରଖବାର୍ ଲାଗି ଚେଷ୍ଟା କରମୁ। ଯଦି ନି ହେଇପାରୁଛେ ତ ଉଚିତ ଦରକାରୀ ଲୋକ ଯେନ୍ମାନେ ଚାଷୀମାନେ ଅଛନ୍, ଏନ୍ତା ବି କୁଲି ମଜୁରିଆ ଲୋକମାନେ ଅଛନ୍, ଯାହାର ପାଖରେ ଜମି ଅଛି, ସେମାନେ ଚାଷ କରି ନାଇଁ ପାରବାର୍, ଯାହାର ପାଖରେ ଗୋଟେ ବଲଦ ଖଣ୍ଡେ କିଣବାର୍ ଲାଗି ଲୋକ ନାଇଁନ, ସେ ଲୋକ ଜରୁରତମନ୍ଦ ଲୋକ ଏଇଟା ଦିଆଯାଉ। କମ୍ ସେ କମ୍ ତାର ଗୋଟେ ପରିଚୟ ଆଧାର କାର୍ଡ଼ ନିଆଯାଉ, ତାର ପରିଚୟରେ ନିଆଯାଉ। ସେ ଖଣ୍ଡେ ତାକୁ ଲେଖିକିରି ସେ ରଖୁ ଯେ ଭାଇ, ମୁଁ ଏଇଟା ମୋର ଜିମାରେ ରଖିଲି, ମୁଇଁ ଦରକାର ପଡ଼ିଲେ ତୁମକୁ ଦେଖାମି, ସେବା କରବା। ସେ ଗୋଟେ ପୁଣ୍ୟଟେ ପାଇବା। ଆମର ବଜରଙ୍ଗ ଦଳ ଗୋଟେ ସେ ଗର୍ବର ଲୋକ ଥାଏ, ଆମର ହିନ୍ଦୁ ଲୋକ ତାକେ ସେବା କରବା, ରଖବା, ସେ କ୍ଷତି କାମରେ କରୁ, ତାର ଗାଈ ଗୁରସ ନେଇକରି ସେ ଚଲୁ, ତାର ଗୋଟେ ଜୀବିକାଟେ ଚଲବା। ଆଉ କହିବାକେ ଗଲେ ଦେଖୁନ୍, ଗାଈଟା ଗୋଟେ ଆମର ଗୋମାତା, ଆମେ ଆମର ଇଷ୍ଟ ଦେବତା ବି ହେ, ତାକେ ଆମେ ପୂଜା କରୁଛୁଁ। ଦୀର୍ଘ ଦେଖୁନ୍, ସେ 20 ବର୍ଷ 15 ବର୍ଷ ଆମର ଲାଗି ଘରେ ରହୁଛେ, ଖଟୁଛେ, ତାର ଗୋବର ଆମେ କାମରେ ବ୍ୟବହାର କରୁଛୁ, ତାର ଗୁରସ ଖାଇକରି ଆମେ ବଡ଼ ହଉଛୁ। ତ ସେ ଜିନିଷକେ ଯେତେବେଳେ ସେ ଦୁର୍ବଳ ହେଇଯାଉଛେ କି ଆଗେ ସେ ଛୁଆ ପୁତା କରି ନାଇଁ ପାରବାର୍, ବାଛୁର ନାଇଁ ଦେବାର୍ ବୋଲେ ଆମେ ତାକୁ ଯଦି ପଠାକେ କଷି ହାତକେ ଯଦି ପଠେଇଦେମା, ସେଟା ଆମର ଲାଗି ଲଜ୍ଜାଜନକ କଥା। ତ ସେଥିର୍ଲାଗି ପ୍ରତ୍ୟେକ ଚାଷୀମାନଙ୍କୁ କି ପ୍ରତ୍ୟେକ ଗୋ ମାନେ ଏନେ ଚାଷ କରୁଛନ୍, ସେମାନଙ୍କୁ ବି ଆମେ ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛୁ ଯେ ପ୍ରାୟ ତାଙ୍କୁ ସେବା କରୁନ୍। ଯଦି ମରି ବି ଯାଉଛେ, ବୃଦ୍ଧ ହେଇକି ମରିଗଲେ ତାକୁ ଆଗରେ ତାକୁ ସଂସ୍କାର କରିକିରି ତାକୁ ତୁପି ତୁପାକିରି ତାକେ।
ରେଙ୍ଗାଲିରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ସିଏଫଆଇ ସମାଚାର।